ଚୈତ୍ର ମାସରେ ବାବା ଚନ୍ଦନେଶ୍ୱରଙ୍କର ଇଏ ହେଉଛି ସେ ମାନବୀୟ ଲୀଳା, ଯାହାକୁ କୁହାଯାଏ କାମିନୀ ନାମକ ଏକ ଅସୁରୁଣୀକୁ ସେ ବିବାହ କରିଥିଲେ। ତେବେ ଆଜି ଏହି ବିବାହ ଉତ୍ସବ ଆପଣ ଦେଖୁଛନ୍ତି ସମ୍ପନ୍ନ ହେଉଛି। ବର୍ତ୍ତମାନ ସେ କାମିନାଙ୍କୁ ଏକ ବିରାଟ ପଟୁଆରରେ ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଅଣାଯାଇଥିଲା ଏବଂ ସେଇଠାରେ ହିଁ ଗୁପ୍ତ ବିବାହ କରିବେ ବାବା ଚନ୍ଦନେଶ୍ୱର। ସାଧାରଣତଃ ଆମେ ଦେଖିଥାଉ ଯେ ଯେତେବେଳେ ବିବାହଘର ହେଇଥାଏ ସେତେବେଳେ ଯେ ବର ଗୋଟେ ଶୋଭାଯାତ୍ରାରେ ଯାଇଥାଏ ଏବଂ ତାପରେ କନ୍ୟାଙ୍କୁ ସେଠାରେ ବିବାହ କରିଥାନ୍ତି। ଇଏ କିନ୍ତୁ ଏକ ମାନବୀୟ ଲୀଳା, ଏକ ବ୍ୟତିକ୍ରମ ବୋଲି ମଧ୍ୟ କୁହାଯାଇପାରିବ ଯେ ଦେବଦେବ ମହାଦେବଙ୍କୁ କାମିନା ଯେଉଁ ସିଦ୍ଧି ଲାଭ କରିବା ପରେ ବିବାହ ହେଇଥିଲେ, ଆଜି ହେଉଛି ସେଭଳି ଏକ ଉତ୍ସବ। ସେ ଉତ୍ସବର ମହାତ୍ମ୍ୟ କ'ଣ, କାହିଁକି କାମିନାଙ୍କୁ ବିବାହ କରନ୍ତି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୁଖ୍ୟ ଯେ ପଣ୍ଡା ଏବଂ ତପନ ପଣ୍ଡା ଅଛନ୍ତି। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କାମିନା ବିବାହ ଏବେ ଅନୁଷ୍ଠିତ ହେଉଛି ମନ୍ଦିରରେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମବେତ ହୋଇଛନ୍ତି, ଏ କାମିନା ବିବାହ କେମିତି ସମ୍ପନ୍ନ ହୁଏ ମନ୍ଦିରରେ?
ଏଟା ଯେହେତୁ ଭକ୍ତ ଏବଂ ଭଗବାନ ଦୈବାସୁର ଏଟା ସମ୍ପର୍କରେ ଯେଉଁ ଯୋଡ଼ି ହୋଇଛି, ସେ ଅସୁର କେମିତି ଶିବଙ୍କୁ ପତି ରୂପରେ ପାଇବା ପାଇଁ ଚାହିଁଲା ଏବଂ ଦୈବାସୁର ସେଇ ସମ୍ପର୍କ ଭିତରେ ଆଜି ବୈବାହିକ ସମ୍ପର୍କ ବିରାଟ ପଟୁଆରରେ ଆସିଲା।
ମନ୍ଦିରର ସେ ଜଣେ ମୁଖ୍ୟ ପୂଜକ ଏବଂ ମୁଖ୍ୟ ପଣ୍ଡା। ଆଜ୍ଞା, ଆମେ ଦେଖିଥାଉ ଏ ଯେଉଁ କାମିନା ବିବାହ, ସକାଳୁ କାମିନାଙ୍କୁ ଗୋଟେ ବିରାଟ ପଟୁଆରେ ଅଣାଗଲା, ମନ୍ଦିରରେ ବର୍ତ୍ତମାନ ବିବାହ ଉତ୍ସବ ଅନୁଷ୍ଠିତ ହେବ। କୁହାଯାଏ ଯେ ପାର୍ବତୀ ମା ଦୁର୍ଗାଙ୍କର ଆଜ୍ଞା ପାଇବା ପରେ ଇଏ ଗୁପ୍ତ ବିବାହ ହେବ, ଅର୍ଥାତ୍ ଇଏ ତାଙ୍କ ଜାଣତରେ ହେବ କିନ୍ତୁ ଗର୍ଭଗୃହରେ ଇଏ ଅନୁଷ୍ଠିତ ହେବ। ଇଏ କିଭଳି ଭାବରେ କରାଯିବ, କିଭଳି ଭାବରେ ଗୁପ୍ତ ବିବାହ କରିବେ ଦେବଦେବ ବାବା ମହାଦେବ ଚନ୍ଦନେଶ୍ୱର?
ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗବରା, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ। ଆପଣ ଦେଖୁଛନ୍ତି ଯେଉଁ ବିଶାଳ ପଟୁଆରରେ ସବୁ ସେବାୟତମାନେ ଏବଂ ପାଟଭକ୍ତ ଶ୍ରୀବେକିଡ଼ି ଏବଂ ଅନ୍ୟାନ୍ୟ ଭକ୍ତମାନେ ସମ ବିବ୍ୟାହାରରେ ଦିବ୍ୟ ମାଲ୍ୟ, ଦିବ୍ୟ ପୁଷ୍ପ, ଦିବ୍ୟ ଗନ୍ଧରେ ଅନୁଲେପନ ହୋଇ ଶ୍ରୀଜୀଉ ଏବଂ କାମିନୀକୁ କାମିନା ମନ୍ଦିରରୁ ଆଣି ଯେଉଁ ଆମେ ଗର୍ଭଗୃହରେ ବର୍ତ୍ତମାନ ପ୍ରବେଶ କରାଉଛୁ, ଏକ ଗୁପ୍ତ ବିବାହ। ପାର୍ବତୀ ଏକ ମାନବୀୟ ଲୀଳା, ଶିବ ପୁଣି ବିବାହ କରିବେ ଯେ ରତିକୁ ନାଶ କରିଥିଲେ, ରତିପତି ନାଶଂ ପ୍ରବସ ଗଣେଶଂ ଭସ୍ମ ବିଭୂଷିତଂ ଚର୍ମ ନିବାସଂ, ଯେ ରତିଙ୍କର ପତିକୁ ନାଶ କରିଥିଲେ ସିଏ ପୁଣି ଏକ ମାନବୀୟ ଲୀଳାରେ ବିବାହ କାର୍ଯ୍ୟ କରିବେ। ଏହା ଏକ ନିଛକ ସାମାଜିକ ପରମ୍ପରା, ବିବାହ ଭଳି ଏକ ପବିତ୍ର
ଇଏ ଏକ ବ୍ୟତିକ୍ରମ ନୁହେଁ କି? ଆମେ ଦେଖିଥାଉ ବର ଯାଇଥାଏ ଶୋଭାଯାତ୍ରାରେ କନ୍ୟା ଘରକୁ, କିନ୍ତୁ କନ୍ୟା ବା କାମିନୀ ଯିଏ ରାକ୍ଷାସୁଣୀ ସିଏ ପୁଣି ଏକ ଶୋଭାଯାତ୍ରାରେ ଗୁପ୍ତ ଭାବରେ ଆସିବେ, ମନ୍ଦିରରେ ବିବାହ କରିବେ।
ନିଶ୍ଚିତ ଭାବରେ
ଇଏ ଏକ ବ୍ୟତିକ୍ରମ ଲାଗୁନି?
ବ୍ୟତିକ୍ରମ ନିଶ୍ଚିତ ଭାବରେ। ଏହା ଶିବଙ୍କୁ ଅପହରଣ କରି ନେଇ ଯାଇ ଆସିଛନ୍ତି ବେଲେ ପାର୍ବତୀ ପଚାରିଲେ, ହେ ଭୋଳାନାଥ, ଆପଣ ପୁନରାୟ ବିବାହ କରିବେ? ସେଇଠୁ ସେ କହିଲେ, ଶିବ କହିଲେ, ଦେଖ ପାର୍ବତୀ, ଏହା ବିବାହ ନୁହେଁ। ଚୈତ୍ର ମାସରେ, ଯେଉଁ ମାସରେ ହିନ୍ଦୁ ଧର୍ମରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ ନା, ସେଇ ମାସରେ ମୁଁ ବିବାହ କାର୍ଯ୍ୟ କରୁଅଛି। ଅତଏବ ଏ ବିବାହ କାର୍ଯ୍ୟ ସିଦ୍ଧ ନୁହେଁ। ଖାଲି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଜି ହିଁ ଏ ମାନବ ଲୀଳା ମୁଁ ଆଜି ପ୍ରକଟିତ କରିଅଛି।
ମୁଁ ଶେଷ କଥା ଜାଣିବା ପାଇଁ ଚାହିଁବି ଯେ ଗର୍ଭଗୃହରେ ଏଇ ନୀତିକାନ୍ତି କିଭଳି ଭାବରେ ଶେଷ ହୁଏ ଏବଂ ତାପରେ ପରେ ଆମେ ସମସ୍ତଙ୍କର ଅପେକ୍ଷା ରହିଥାଏ ନୀଳ ପର୍ବ ହେବ ଏବଂ ନୀଳରେ ପରେ ପରେ ରାତିରେ ଆମେ ଦେଖିବୁ ଏଠି ଅର୍ଘ୍ୟ ଦାନ କରାଯିବ। ଇଏ ଏକ ବିଧି ଏବଂ ପରମ୍ପରା। ଇଏ କଥା କେତେବେଳେ ସମ୍ପନ୍ନ ହେବ ଭିତରେ ଏ ବିବାହ କାର୍ଯ୍ୟ?
12:30 ବେଳେ ଆମେ ବିବାହ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଏହା ଏକ ଗୁପ୍ତ ଶିବ କାଳିକେୟ ମନ୍ତ୍ରରେ ତାଙ୍କୁ ବିବାହ କାର୍ଯ୍ୟ କରାଯିବ ଏବଂ ସମସ୍ତ ପ୍ରକାର ଯେଉଁ ବିବାହର ରୀତି ନୀତି ବିଧି ଅଛି, ଯେମିତିକି ଆମେ ମାନବୀୟ ପରମ୍ପରାରେ ବିବାହ କାର୍ଯ୍ୟ କରୁ, ସେଇଭଳି ଭାବରେ ବିବାହ କାର୍ଯ୍ୟ ହେବ, ମାତ୍ର ମନ୍ତ୍ର ତାର ବିଧି ସମ୍ପୂର୍ଣ୍ଣ ଅଲଗା ହେଇ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବୁଦ୍ଧଦେବ ପଣ୍ଡାଙ୍କର ଇଏ ଥିଲା ପ୍ରତିକ୍ରିୟା, ଯେଉଁଭଳି ଭାବରେ ମୁଖ୍ୟ ପୂଜକ ବା ମୁଖ୍ୟ ପଣ୍ଡା ସେ ବିସ୍ତୃତ ଭାବରେ କହୁଥିଲେ ଯେ ଆଜିର ଏଇ ଯେଉଁ କାମିନୀ ବିବାହର ଅର୍ଥ କ'ଣ, କାମିନୀ କାହିଁକି ବିବାହ କରିଥାନ୍ତି ଏବଂ ଶିବଙ୍କୁ କାହିଁକି ବିବାହ କରିଥାନ୍ତି ଏଇ ଚୈତ୍ର ମାସରେ ଗୁପ୍ତ ବିବାହ। ଏଇ ଯେଉଁ ବିବାହ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିରରେ ପଟୁଆର ପହଞ୍ଚିବା ପରେ ବର୍ତ୍ତମାନ ଗୁପ୍ତ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଇଛି। ଇଏ ମଧ୍ୟାହ୍ନ ସୁଦ୍ଧା ଶେଷ ହେବା ପରେ ସନ୍ଧ୍ୟାରେ ଆମେ ଦେଖିବାକୁ ପାଇବୁ ଯେ ନୀଳ ପର୍ବ ସବୁଠାରୁ ଆକର୍ଷଣୀୟ ଏବଂ ନୀଳ ପର୍ବ ଯାହାକୁ କୁହାଯାଏ ହର ହର ମହାଦେବ ବାବା ଆଶୁତୋଷ ଯିଏକି ନୀଳକଣ୍ଠ, ସିଏ ଏ ନୀଳ ବା ବିଷକୁ ପାନ କରିଥିବାରୁ ଏ ନୀଳ ପର୍ବ ଅନୁଷ୍ଠିତ ହେବ ସନ୍ଧ୍ୟାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।